ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପାଖାପାଖି ଗୋଟେ ଘଣ୍ଟା ହେଲାଣି ଅଟକି ରହିଛି ଗଭର୍ଣ୍ଣମେଣ୍ଟ ବସ୍ ଏବଂ ସେ ବସ୍କୁ ଅଟକେଇଛନ୍ତି ଯେଉଁ ଉଠା ଦୋକାନୀ ଅଛନ୍ତି, ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଉଠା ଦୋକାନୀ ଅଛନ୍ତି, ସେମାନେ ଆଜି ବସ୍କୁ ଅଟକେଇଛନ୍ତି। କାରଣ ହେଉଛି ଯେ 2 ଦିନ ହେଲାଣି ବିଏମ୍ସି ତାଙ୍କୁ ନୋଟିସ୍ କରିଥିଲା ଜବରଦଖଲ ଉଚ୍ଛେଦ କରିବା ପାଇଁ, କିନ୍ତୁ ଆସନ୍ତାକାଲି କହିଥିଲା ଏବଂ ଆଜି ହଠାତ୍ ଆସି ଯେତେବେଳେ ଜବରଦଖଲ କରିଥିଲା, ସେଥିପାଇଁ ଉତ୍ତେଜନା ହେଇଛନ୍ତି ମାଷ୍ଟର କ୍ୟାଣ୍ଟିନର ଲୋକ। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଇଏ ହେଉଛି ଦେଖନ୍ତୁ ପାଖାପାଖି କେତେ ବସ୍ ବର୍ତ୍ତମାନ ଗୋଟେ ଘଣ୍ଟା ହେଲାଣି ବସ୍ ଅଟକିକି ରହିଲାଣି ଏବଂ ଅଟକିକି ରଖିଛନ୍ତି ବସ୍କୁ। ତେଣୁ ତାଙ୍କର ଯେଉଁ ଉତ୍ତେଜନା ରହିଛି, ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ବର୍ତ୍ତମାନ ପୂରଣ ନ ହେଲା ପର୍ଯ୍ୟନ୍ତ ସେ ବସ୍କୁ ଛାଡ଼ିବେନି ବୋଲି ସାକ୍ଷାତ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଦାବି ହେଉଛି କ'ଣ ନା, ଯେଉଁ ଦାବି ସେମାନେ କରିଛନ୍ତି ଯେ ତାଙ୍କର ଯେଉଁ ଥଇଥାନ, ଯେଉଁ ବିଏମ୍ସି ତାଙ୍କୁ ନୋଟିସ୍ କରିଥିଲା କି ଆମେ ଜାଗା ଉଠେଇକି ଆପଣଙ୍କୁ ଯେଉଁ ସେମାନଙ୍କୁ ଜାଗା ଦେବା ପାଇଁ ଯେଉଁ କହିଥିଲା, କିନ୍ତୁ ସେଇଟା ଯେଉଁ ନ ଦେବାରୁ ଆଜି ହଠାତ୍ ଏମାନେ ଆଜି ଉତ୍ତେଜନା ହେଉଛନ୍ତି। ଏବଂ ସିଧାସଳଖ ଆମେ ତାଙ୍କ ସହ କଥା ହେବା, କ'ଣ ରହିଛି ତାଙ୍କର ଦାବି ଏବଂ କାହିଁକି ଆଜି ସେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଏତେ ଉତ୍ତେଜନା କରିଛନ୍ତି ଏବଂ ବସ୍କୁ ଅଟେଇ ରଖିଛନ୍ତି।
ଆଜି ଯାହା ପରିସ୍ଥିତି ହେଲା, ଆକ୍ଚୁଆଲି ଏଇଟା ପୋଷ୍ଟର କହିତେ ଗଲେ ଦାଦାଗିରି, ଗୁଣ୍ଡାଗିରି ଯାହା କୁହନ୍ତି, ସେଇଟା କହିଲେ ବି କିଛି ଖରାପ ହେବନି। ଆମେ ଏଠି 15 ବର୍ଷ ହେଲା ବ୍ୟବସାୟ କଲୁଣୁ, ଭଙ୍ଗା ହେଇଛି ବହୁତ, 100 ଥର ଆମେ ଦୋକାନ ଉଠେଇଲୁଣୁ, କିନ୍ତୁ ଏଭଳିଆ କେବେ ଗୁଡ଼େଇ ଗୁଡ଼େଇକି ଲୋକ ଠେଲା ଠେଲିକି ନେବା ଅବସ୍ଥାରେ ବିଏମ୍ସି ଅଫିସର ଜବରଦସ୍ତି ଅଟକେଇକି ଭାଙ୍ଗିବା, ଏଭଳିଆ ଆମେ କୋଉଠି ଦେଖିନଥିଲୁ। ଏଇଟା ପ୍ରଥମ ଥର। ଏଇଟା ଗୋଟେ ଗୁଣ୍ଡାଗିରି ଚାଲିଛି ବର୍ତ୍ତମାନ। 15 ମସିହାରୁ ଆମେ ସର୍ଭେ କରୁଛୁ, ମାନେ ଆମେ କୁପନ ପାଇଛୁ, ଲୋନ୍ ପାଇଛୁ, ମାନେ ଭେଣ୍ଡର କାର୍ଡ଼ ପାଇଛୁ, ସବୁକିଛି ସୁବିଧା। ଫନିରେ ବି ଆମେ 10,000 ଟଙ୍କା ପାଇଛୁ ସହାୟତା। ପାଇଲା ପରେ ଗଭର୍ଣ୍ଣମେଣ୍ଟ ଆମକୁ କହିଛି, ଆମକୁ ଯେତେ ପର୍ଯ୍ୟନ୍ତ ଥଇଥାନ ନ କରିଛି ତାର ଭାଙ୍ଗିବା ରୋଲ୍ ନାହିଁ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ହାଇକୋର୍ଟ ଅର୍ଡ଼ର ଦେଇଛି, କେଉଁ ଅର୍ଡ଼ରକୁ ଏ ଗଭର୍ଣ୍ଣମେଣ୍ଟ ମାନିବାର ନାହିଁ। ଇଏ ଗୋଟେ ଭାବୁଛି 25 ବର୍ଷ ହେଲା ରାଜନୀତି କରି ଆଇଲିଣି, ଆଉ ବୋଧେ ମୋତେ ଆଉ କେହି ଅଟକେଇଲା ଭଳିଆ ନାହାନ୍ତି। ମନ ମୁସି ଶାସନ ଚାଲିଛି ବର୍ତ୍ତମାନ, ବୁଝିଲେ କି? ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ ଚାହୁଁଛି ଓଡ଼ିଶା ଲୋକଙ୍କୁ ବୋଧେ ବାହାରକୁ ଛାଡ଼ିକି ପାଣ୍ଡିଆନ ଭଳିଆ ବାହାର ଲୋକଙ୍କୁ ଆଣିକି ରାଜ୍ୟ ରଖିବ, କ'ଣ ମୁଁ ଜାଣିପାରୁନି। ତାର ଉଦ୍ଦେଶ୍ୟ ଏଇଟା, ଓଡ଼ିଶା ଲୋକ ଏଠି ରହିବେନି, ନା ନା, ଓଡ଼ିଶା ଲୋକ ଏଠି, ଓଡ଼ିଶା ଲୋକ ଦୋକାନ କରିପାରିବେନି, ଅଲଗା ରାଜ୍ୟରୁ ଆସି ରାଜନୀତି କରିବେ ଏଠି।
ବିଏମ୍ସି ପୂର୍ବରୁ ନୋଟିସ୍ କରିଥିଲା କି?
ନା ନା, ବିଏମସି ନୋଟିସ କରିଥିଲା, ଇଏ ଆଗରୁ ବି 100 ଥର କରିଛି। ଆମେ ସେଇ ହିସାବରେ ଆମେ ଅପେକ୍ଷାରେ ଅଛୁ, କିନ୍ତୁ ଆଜି ଏବେ ଦାଦାଗିରି ଗୁଣ୍ଡାଗିରି କରି ଭାଙ୍ଗିବା ଏଭଳିଆ କେବେ ଭାବିନଥିଲୁ ଆମେ। ଏକର ଏଇଟା ଆଗରୁ ପ୍ଲାନ୍ କରିକି ଆସିଛନ୍ତି ଏଇଟା।
ମାନେ ଏଇ ଯୋଉ ଆଜି ଯୋଉ ଭାଙ୍ଗିଲା, ଏଇଟା ଆପଣଙ୍କୁ କେତେ ଦିନ ପୂର୍ବରୁ?
କାଲି କହିଛନ୍ତି।
କାଲି କହିଥିଲେ, କିନ୍ତୁ କୋଉ ଦିନ ଭାଙ୍ଗିବେ ବୋଲି
ଆଜି କହିଥିଲେ। ଆଜି ସବୁ ଦୋକାନୀ କ'ଣ ଅଛନ୍ତି ଏବେ? କିଏ ଗାଁକୁ ଯାଇଛି, କାହା ଦେହ ଖରାପ ଅଛି, କାହା ଦେହ ଖରାପ ଅଛି। ତାପରେ ହଉଛି ଜବରଦସ୍ତି ଅଟକେଇକି ମାନେ ଠେଲା ଠେଲିକି ନବା ଅବସ୍ଥାର ଜବରଦସ୍ତି ଅଟକେଇକି ଭାଙ୍ଗୁଛନ୍ତି। ଏଟା ମାନେ ଗୁଣ୍ଡାଗିରି ପୁରା, ଏଟା ପୁରା ଗୁଣ୍ଡାଗିରି ସାରେ। ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଠି ଓଡ଼ିଶା ଲୋକ ନ ରୁହନ୍ତୁ, ଗରିବ ଏଠି ନ ରୁହନ୍ତୁ। ଏଠି ପାଣ୍ଡିଆନ ଭଳିଆ ହଜାରେ ଲୋକ ଆଣିକି ପୁରେଇକି ଏଠି ରାଜନୀତି କରିବ। ସେ ରାଜନୀତି କରତେ ଦବୁନୁ। ଏଇ 25 ବର୍ଷ ଯାହା କଲୁ କଲୁ, ଆଉ ହେଇପାରିବନି। ୟାର ଜବାବ ଦବୁ ଆମେ। କଣ୍ଡିସନ ବିଏମସି ତ ପୁରା ଗୁଣ୍ଡାଗିରି, ସେ କଣ କହିବ? ଦାଦାଗିରି, ଦାଦାଗିରି କରୁଛି ବିଏମସି। ବିଏମସି ର ଆଉ କିଛି ନାହିଁ।
ଷ୍ଟେସନ ଲୋକଙ୍କୁ ଥଇଥାନ କରିବା କଥା।
ବିଏମସି ର ଦାଦାଗିରି ଚାଲିଛି ବର୍ତ୍ତମାନ। ଜରି ପଇସା, ପଲିଥିନ ପଇସା, କମ୍ପାନୀ ବନ୍ଦ କରୁନାହାନ୍ତି।
କ'ଣ କହୁଛି ଭାଇ, ବିଏମସି କ'ଣ?
ୱାର୍ଡ ଅଫିସର ପଇସା ଖାଉଛି ମେନ୍। ଗରିବ ଲୋକଙ୍କୁ ଆସି କହୁଛି କିଛି ପଇସା ଦିଅ, ନହେଲେ ଆମେ ଦୋକାନ ଭାଙ୍ଗିଦେବୁ। ବିଏମସି ନାଇଁ, ଆମର ୱାର୍ଡ ଅଫିସର ଏଠି ଜଣେ ଅଛି, ସେ ବିଏମସି କୁ ସ୍ୱତନ୍ତ୍ର ନେଇକି ଆସିକି ଦୋକାନ ଦେଖାଉଛି। ଏଭଳିଆ ସବୁ ଗରିବ ଲୋକ।
ଯେତିକି ଠେଲା ଅଛି, ଠେଲା ଭାଙ୍ଗିଦବ। ଆଜ୍ଞା କୁହନ୍ତୁ, କରୋନା ମହାମାରୀରେ ଲୋକ, ଗରିବ ଲୋକ ଏଇଠି ଖାଇବା ପାଉନଥିଲେ। ଲୋକ କେତେ କଷ୍ଟ କରି ଲୋକ ଭିକ ମାଗିକି ବି ଚଳିଛି। ଗୋଟେ ଠେଲାରେ ଏଇଠି କ'ଣ ଅଛି? ଲୋକ କୋଟି କୋଟି ଟଙ୍କା ସେଠି ବେପାର ଚାଲିଛି, ତାଙ୍କର ଭାଙ୍ଗିବନି। ଗରିବ ଲୋକ ଯୋଉଟାରେ ପେଟ ଚଳୁଛି ସେଇଟା ଭାଙ୍ଗୁଛି। କ'ଣ ପାଇଁ ଭାଙ୍ଗୁଛି? ଏମାନଙ୍କୁ ପଇସା ମାଗିଲେ ପଇସା ଦେଇପାରୁନି। ବିଏମସି ଅଫିସର ଡାଇରେକ୍ଟ କହୁଛି, କହିଲେ ଆମକୁ ଟଙ୍କା ଦରକାର, ନହେଲେ ଆମେ ଭାଙ୍ଗିଦବୁ।
ସମସ୍ତଙ୍କୁ ଭେଣ୍ଟିଜନ ଦିଆ।
କାହିଁକିନା ଭେଣ୍ଡି ସିଂ ଏଇଠି ଷ୍ଟେସନ ସବୁଠୁ ପୁରୁଣା ଦୋକାନ ଏଇଠି ଥିଲେ। ଆଜି ପର୍ଯ୍ୟନ୍ତ ଗୋଟେ ପୁରୁଣା ଦୋକାନକୁ କାହାକୁ ଗୋଟେ ଭେଣ୍ଡି ସିଂ ମିଳିଛି କି? କାହାକୁ ମିଳିନି। କାହିଁକି ନା ସେମାନେ ଜାଣିଛି ଯେ ପୁରୁଣା ଲୋକକୁ ମୁଁ ଡାକିଦେବି, ତାଙ୍କୁ କିଛି କହିଦେବି, ସେମାନେ ପଳେଇବେ, ଆଉ ବାକି ଗରିବ ଲୋକ ମରୁ ଏଇଠି।
ଯେ ବର୍ତ୍ତମାନ ଯୋଉ ବସ୍କୁ ଅଟକେଇ ରଖିଛନ୍ତି, ଏଇଟା କ'ଣ ପାଇଁ ମାନେ?
ବସ୍କୁ ଏଇ ପାଇଁ ଅଟକେଇଛି, ଆପଣ ଦେଖିପାରିବେ, ଦେଖ ଠେଲା କେମିତି ପଲଟିକି ପଡିଛି। ଦେଖନ୍ତୁ, ଆପଣ ଦେଖନ୍ତୁ ଠେଲା କେମିତି ଭାଙ୍ଗି ଦେଇଛି। ଗରିବ ଲୋକ ଏଇଥିରେ 2 ଟଙ୍କା 2 ପଇସା ଏଥିରେ ଚଳୁଛି, ଭାତ ରୋଷେଇ ହେଇକି ବି ପକେଇଛି। ଆଉ କଣ ପାଇଁ ସେମାନେ ଷ୍ଟ୍ରାଇକ୍ କରୁଛି? ତାଙ୍କ ପେଟ କାନ୍ଦୁଛି, ତାଙ୍କ ହୃଦୟ କାନ୍ଦୁଛି, ସେ ପାଇଁ ସେମାନେ ଷ୍ଟ୍ରାଇକ୍ କରୁଛି। ନହେଲେ ତାଙ୍କର ଉଦ୍ଦେଶ୍ୟ ନାହିଁ ଷ୍ଟ୍ରାଇକ୍ କରିବାର, ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ, ତାଙ୍କର ସିର୍ଫ ପେଟ କାନ୍ଦୁଛି ଓନ୍ଲି। ଯଦି ତାଙ୍କର ପେଟର ଯଦି ଦାନା ପଳେଇବ, ସେମାନେ କାହିଁ ଷ୍ଟ୍ରାଇକ୍ କରିବ?
ମୁଁ ଖାଲି ଚାହୁଁଛି।
କାହିଁ କରିବେ ଆଜ୍ଞା କୁହନ୍ତୁ?
ୱାର୍ଡ ଅଫିସରର କଣ ଦରକାର? ସେ ଆସିକି ପ୍ରତି ଗୋଟେ ମିନିଟ୍ ରହ, ପ୍ରତି ଦୋକାନ ଆସିକି ଦେଖୁଛି, ଏଇ ଦୋକାନକୁ ଭାଙ୍ଗ।
ବାରମ୍ବାର ଏଇଠି
ଏଇ ତାଙ୍କ ନାଁଟା ମୁଁ ଜାଣିନି, ୱାର୍ଡ ଅଫିସର ତା ନାଁଟା କଣ ରେ? ୱାର୍ଡ ଅଫିସର ସେ ସ୍ୱତନ୍ତ୍ର ଆସିକି ଦେଖେଇବ, ଏଇ ଦୋକାନଟାକୁ ଭାଙ୍ଗ। ସେ ସମସ୍ତଙ୍କଠୁ ପଇସା, ସେ ସମସ୍ତଙ୍କଠୁ ପଇସା ଖାଉଛି।
ସେ ଅନଲି ପଇସା ମାଗୁଛି,
ଏଇଠି ପଇସା ଦିଅ ବସ।
ଡାଇରେକ୍ଟ କହୁଛି ସବୁ ଦୋକାନୀ ଆମର, ସେ ଅନଲି ପଇସା ଦିଅ,
ୱାର୍ଡ ଅଫିସର ପୁରା ସମ୍ପୃକ୍ତ ଅଛି ବିଏମସି ସହିତ ମିଶିକି, ତାଙ୍କେ ସ୍ୱତନ୍ତ୍ର ଆସୁଛନ୍ତି, ଭାଙ୍ଗୁଛନ୍ତି ଜବରଦସ୍ତି। ଗରିବ ଲୋକ, ଗୋଟେ ଗରିବ ଲୋକ ଅଣ୍ଡା ବିକୁଛି, କିଏ ଘୁଗୁନି ବିକୁଛି, କିଏ ଆଳୁଚପ ବିକୁଛି, ତାଙ୍କ ଦୋକାନ କଣ ଭାଙ୍ଗିବ ତମେ?
ପଇସା ଅନଲି ପଇସା
ଗୋଟେ ଜବରଦସ୍ତି ଗୋଟେ ଶାସନ ଚାଲିଛି, ଆଉ କିଛି ନାହିଁ।
ବର୍ତ୍ତମାନ ସିଟି ବସ୍କୁ ଆପଣ ଛାଡ଼ିବେ ନା?
ସିଟି ବସକୁ ଛାଡ଼ିବ, ଆମର ବିଏମସି ଅଧିକାର ଆଇଲେ ଆମେ କଥାବାର୍ତ୍ତା ହବୁ। କ୍ଷତିପୂର୍ଣ୍ଣ କିଏ ଦବ? ଗୋଟେ ଅତି ଗରିବ ଲୋକ ସବୁ ଏଠି 56ଟା କହୁଛି, 56ଟା ଦୋକାନ ଭାଙ୍ଗିକି ପଳେଇଲି, କଣ ମିଳିବ ଗରିବ ଲୋକକୁ? ଦବ କେହି କ୍ଷତିପୂର୍ଣ୍ଣ?
ସେଇ ତ ତାଙ୍କ ଦାନା ପାଣି ଚଳୁଛି ଭାଇ।
ଦବ କେଇଠି?
ଏଇନା ଏଠି ଗୋଟେ ପାନ ଦୋକାନରେ 2 ପଇସା 10 100 ଟଙ୍କା ଡେଲି ତାଙ୍କର ଇନକମ୍।
ମୋର କହିବା କଥା, ଏ ସମସ୍ତେ କିଏ ପାନ ଦୋକାନ ବିକୁଛି, କିଏ ମୋମୋ ବିକୁଛି, କିଏ ଚାଟ୍ ବିକୁଛି, ତାଙ୍କୁ ଭାଙ୍ଗିଦେଲେ ମିଳିବଟା କଣ? ୱାର୍ଡ ଅଫିସରକୁ ସ୍ୱତନ୍ତ୍ର ଇଏ ହଉ, ନହେଲେ ବହୁତ ଆଗକୁ ଇଏ ହବ, ଗୋଡ଼େଇ ଗୋଡ଼େଇ ନହେଲେ ମାଡ଼ ହବ ତାକୁ। ସେ ଚଲେଇଛି କଣ?
ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିଲେ କି ବର୍ତ୍ତମାନ ପାଖାପାଖି 56ଟି ଦୋକାନ ବର୍ତ୍ତମାନ ଭଙ୍ଗା ଯାଇଛି ଏବଂ ସକାଳୁ ଯେଉଁ ଆସି ବିଏମସି 56ଟି ଦୋକାନ ଭାଙ୍ଗିଛି ଏବଂ ସେଥିପାଇଁ ବ୍ୟବସାୟୀମାନେ ଉତ୍ତେଜନା ଏଠି ଆରମ୍ଭ କରିଛନ୍ତି।
ବିଏମସି ଅଫିସରକୁ ଅଣ୍ଡା ମାରିବ।
ଏବଂ ଯଦି ବିଏମସି ଅଧିକାରୀ ଆସି ସେମାନଙ୍କ ସହ କଥା ହୁଅନ୍ତି, କିଛି ଗୋଟେ ସମାଲୋଚନା କରନ୍ତି ଏବଂ କିଛି ଗୋଟେ ସ୍ଥାୟୀ ପାଇଁ ଗୋଟେ ବ୍ୟବସ୍ଥା କରନ୍ତି, ତାହେଲେ ସେ ସିଟି ବସ୍କୁ ଛାଡ଼ିବେ ବୋଲି ଦାବି ରଖିଛନ୍ତି ମାଷ୍ଟର କ୍ୟାଣ୍ଟିନରେ ଥିବା ବ୍ୟବସାୟୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।